ଆଇଟିଆଇ ପଢ଼ିଲେ ମିଳିବ ଟଙ୍କା। ଏଣିକି ଅର୍ଥର ଅଭାବ ଆଉ ଉଚ୍ଚଶିକ୍ଷା ପାଇଁ ବାଧକ ସାଜିବ ନାହିଁ। କାହିଁକି ନା ଆଇଟିଆଇ କିମ୍ବା ପଲିଟେକ୍ନିକ୍ ପାଠ ପଢ଼ିଲେ ସରକାରଙ୍କ ପକ୍ଷରୁ ପ୍ରତିମାସ ଆପଣଙ୍କୁ ମିଳିବ ଆର୍ଥିକ ସହାୟତା। ଏହା ସହ ଆଡମିସନ୍ ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ ସବୁକିଛି ମାଗଣା। ତେବେ କେଉଁ ଯୋଜନା ଅଧୀନରେ ଆଉ କେଉଁମାନଙ୍କୁ ଏହି ସୁବିଧା ମିଳିପାରିବ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଏହି ଯୋଜନାର ନାଁ ହେଉଛି ସୁଦକ୍ଷା ଯୋଜନା ବା ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ଯୋଜନା। ରାଜ୍ୟର ପାଠ ପଢ଼ୁଆ ଛାତ୍ରୀମାନଙ୍କୁ ଟେକ୍ନିକାଲ ଶିକ୍ଷା ଦିଗରେ ଆଗେଇ ନେବା ପାଇଁ ଓଡ଼ିଶା ସରକାର ସୁଦକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଓଡ଼ିଶା ସରକାର ଛାତ୍ରୀମାନଙ୍କୁ ଟେକ୍ନିକାଲ ଶିକ୍ଷା ପାଇଁ ଆର୍ଥିକ ସହାୟତା ଦେଇଥାନ୍ତି। ଏଥିରେ admission fee, hostel fee, maintenance allowance ଓ ପୋଷ୍ଟ ପ୍ଲେସମେଣ୍ଟ ସହାୟତା ମିଳିଥାଏ। ଏହି ଯୋଜନା Skill Development and Technical Education Department ଅଧୀନରେ ଚାଲିଥାଏ। ଜାଣିବା ଏହି ଯୋଜନାର ଲକ୍ଷ୍ୟ କ'ଣ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି, ଯେଉଁ ଗରିବ ଓ ମଧ୍ୟବିତ୍ତ ପରିବାରର ଝିଅମାନେ ଅର୍ଥ ଅଭାବରେ ଆଇଟିଆଇ, ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା ଭଳି ଟେକ୍ନିକାଲ କୋର୍ସ ପଢ଼ିପାରୁନଥିଲେ, ସେମାନଙ୍କୁ ସରକାରୀ ସହାୟତା ମାଧ୍ୟମରେ ଶିକ୍ଷାର ସୁଯୋଗ ଦେବା। ସେହିଭଳି ରାଜ୍ୟର ଛାତ୍ରୀମାନଙ୍କୁ ଆତ୍ମନିର୍ଭର କରାଇବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ଜାଣିବା ଏହି ଯୋଜନାର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଛାତ୍ରୀମାନଙ୍କ ଏନରୋଲମେଣ୍ଟ ବୃଦ୍ଧି କରିବା, ସେମାନଙ୍କୁ ଆର୍ଥିକ ସଙ୍କଟରେ ଶିକ୍ଷା ନ ଛାଡ଼ିବା ପାଇଁ ପ୍ରେରଣା ଦେବା ଓ ଛାତ୍ରୀମାନଙ୍କୁ ଟେକ୍ନିକାଲ ଶିକ୍ଷାରେ ସମାନ ଅବସର ପ୍ରଦାନ କରିବା। ଏବେ ଜାଣିବା ଏହି ଯୋଜନାର ଲାଭ କ'ଣ। ଦର୍ଶକ ବନ୍ଧୁ, ସୁଦକ୍ଷା ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ମାଧ୍ୟମରେ ଆଇଟିଆଇ, ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କୋର୍ସର ଆଡମିସନ୍ ଫି ଓ ହଷ୍ଟେଲ ଫି ମାଗଣା ରହିଛି। ଏଥିସହିତ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ପ୍ରତିମାସ ପ୍ରାୟ 1500 ଟଙ୍କା ମେଣ୍ଟେନାନ୍ସ ଆଲାୱାନ୍ସ ପାଇଥାନ୍ତି ଏବଂ ଡେ ସ୍କଲାର ଛାତ୍ରୀମାନେ ପ୍ରତିମାସ ପ୍ରାୟ 500 ଟଙ୍କା ସହାୟତା ପାଇଥାନ୍ତି। ଖାଲି ଏତିକି ନୁହେଁ, ୟୁନିଫର୍ମ ଆଲାୱାନ୍ସ ଓ ଆପ୍ରେଣ୍ଟିସିପ୍ ସମୟରେ ଅଲଗା ଭତ୍ତା ଓ ଚାକିରି ପାଇଲା ପରେ ଇନସେଣ୍ଟିଭ୍ ମଧ୍ୟ ଦିଆଯାଏ, ଯାହା ଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଆତ୍ମନିର୍ଭର ହେବାରେ ସାହାଯ୍ୟ କରିଥାଏ। ସେପଟେ ଯୋଜନାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପ୍ରଣାଳୀ। ସରକାର ଯୋଜନାର ସମସ୍ତ ଟଙ୍କା ସିଧାସଳଖ ଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥାନ୍ତି। ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ସୁଦକ୍ଷା ଯୋଜନାର ଲାଭ ନେବା ପାଇଁ ଆବେଦକ ଜଣେ ଛାତ୍ରୀ ହୋଇଥିବା ଆବଶ୍ୟକ। ଛାତ୍ରୀ ଜଣକ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ସେ ଆଇଟିଆଇ, ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କୋର୍ସରେ ଆଡ଼ମିସନ୍ ନେଇଥିବା ଉଚିତ। ସେହିଭଳି ଆବେଦକ ଜେନେରାଲ, ଏସ୍ଟି, ଏସ୍ସି, ଓବିସି, ଏସ୍ଇବିସି କିମ୍ବା ଇବିସି କାଟାଗୋରୀର ହୋଇଥିବା ଆବଶ୍ୟକ। ଜାଣିବା ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଯୋଜନା ପାଇଁ ଆବଶ୍ୟକ ଆଧାର କାର୍ଡ଼, ବ୍ୟାଙ୍କ ଖାତା ବିବରଣୀ ଓ ଆଡମିସନ୍ ପ୍ରମାଣପତ୍ର। ସେହିପରି ଆବଶ୍ୟକୀୟ ଅନ୍ୟାନ୍ୟ ଶିକ୍ଷା ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିଥାଏ। ଜାଣିବା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା କ'ଣ ରହିଛି। ଦର୍ଶକ ବନ୍ଧୁ, ସୁଦକ୍ଷା ଯୋଜନା ପାଇଁ ଛାତ୍ରୀମାନଙ୍କୁ ଅଲଗା ଭାବେ କୌଣସି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବାକୁ ପଡ଼େ ନାହିଁ। ଛାତ୍ରୀ ଯେତେବେଳେ ଆଇଟିଆଇ କିମ୍ବା ପଲିଟେକ୍ନିକ୍ କଲେଜରେ ଆଡ଼ମିସନ୍ ନେଉଛନ୍ତି, ସେହି ସମୟରେ କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା ସୁଦକ୍ଷା ଯୋଜନା ଅଧୀନରେ ତାଙ୍କ ନାମ ରେଜିଷ୍ଟର କରାଯାଏ। ଛାତ୍ରୀଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଖାତା ବିବରଣୀ ଓ ଆଡ଼ମିସନ୍ ସମ୍ବନ୍ଧୀୟ ଡକୁମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଦାଖଲ କରିବାକୁ ପଡ଼ିଥାଏ। ଇନଷ୍ଟିଚ୍ୟୁଟ୍ ଏହି ତଥ୍ୟକୁ ଭେରିଫାଏ କରିକି ସରକାରଙ୍କ ପୋର୍ଟାଲରେ ଅପଲୋଡ଼ କରିଥାଏ ଏବଂ ଆପ୍ରୁଭାଲ ପରେ ସହାୟତା ରାଶି ସିଧାସଳଖ ଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ଜାଣିବା ଏହି ଯୋଜନାର ପ୍ରଭାବ କ'ଣ। ଦର୍ଶକ ବନ୍ଧୁ, ସୁଦକ୍ଷା ଯୋଜନା ପ୍ରଭାବରେ ସରକାରୀ ଆଇଟିଆଇ ଗୁଡ଼ିକରେ ଗାର୍ଲସ ଏନରୋଲମେଣ୍ଟ 6%ରୁ 30% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପଲିଟେକ୍ନିକ୍ରେ ମଧ୍ୟ ଛାତ୍ରୀମାନଙ୍କ ଯୋଗଦାନ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ଏହା ଗରିବ ପରିବାରର ଛାତ୍ରୀମାନଙ୍କୁ ଟେକ୍ନିକାଲ ଶିକ୍ଷାରେ ଅଧିକ ଭାଗ ନେବା ପାଇଁ ସାହାଯ୍ୟ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଏହି ଯୋଜନା ଆରମ୍ଭ ହେବା ପରେ ଓଡ଼ିଶାର ସରକାରୀ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକରେ ଝିଅମାନଙ୍କର ଭର୍ତ୍ତି ହାର ଅନେକ ଗୁଣା ବଢ଼ିଛି। ପୂର୍ବରୁ ଯେଉଁଠି ଟେକ୍ନିକାଲ ଶିକ୍ଷାରେ ଝିଅମାନଙ୍କର ଭାଗିଦାରୀ ବହୁତ କମ୍ ଥିଲା, ଆଜି ସୁଦକ୍ଷା ଯୋଜନା ଯୋଗୁଁ ସେମାନେ ନିର୍ଭୟରେ ଟେକ୍ନିକାଲ କୋର୍ସ ବାଛୁଛନ୍ତି ଏବଂ ନିଜ ଭବିଷ୍ୟତ ଗଢ଼ୁଛନ୍ତି। କାହିଁକି ନା ସୁଦକ୍ଷା ଯୋଜନା କେବଳ ଏକ ସ୍କଲାରସିପ୍ ଯୋଜନା ନୁହେଁ, ଏହା ଓଡ଼ିଶାର ଝିଅମାନଙ୍କୁ ଦକ୍ଷ, ସଶକ୍ତ ଓ ଆତ୍ମନିର୍ଭର କରିବାର ଏକ ଦୃଢ଼ ପ୍ରୟାସ।
ଯଦି ଆପଣଙ୍କ ଘରେ କିମ୍ବା ପରିଚିତରେ କେହି ଛାତ୍ରୀ ଆଇଟିଆଇ କିମ୍ବା ପଲିଟେକ୍ନିକ୍ ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସୁଦକ୍ଷା ଯୋଜନା ବିଷୟରେ ଜଣାନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରେରିତ କରନ୍ତୁ। ରହୁଛି, ନମସ୍କାର।